ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ସେଇଟା ପୁଣି ଜାକର୍ତ୍ତା, ଇଣ୍ଡୋନେସିଆରେ। ମୁଁ ଏଠିକି ଆସିଥିଲି ଆମର ମାଇଣ୍ଡ ଗେମ୍ ଫିଲ୍ମର ଟିଜର୍ ରିଲିଜ୍ ପାଇଁ। ଆଉ ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କୁ ଟିଜର୍ ଭଲ ଲାଗୁଛି, ବହୁତ ବଢ଼ିଆ କମେଣ୍ଟସ୍ ଆପଣମାନେ ଦେଉଛନ୍ତି। ଆଉ ବାହାରେ ବି ରହୁଥିବା ଯେଉଁମାନେ ରିଭ୍ୟୁ କରନ୍ତି ଟିଜର୍ ଟ୍ରେଲର୍ ଫିଲ୍ମର, ସେମାନେ ବି ଆମ ଟିଜର୍କୁ ରିଭ୍ୟୁ କରିଛନ୍ତି ଆଉ ଭଲ କମେଣ୍ଟସ୍ ଦେଉଛନ୍ତି, ଭଲ କହୁଛନ୍ତି। ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଫିଲ୍ମ ହେଉଛି ଗୋଟେ ଡିରେକ୍ଟର୍ସ ମିଡ଼ିୟମ୍। ଆଜି ଯଦି ଆପଣମାନଙ୍କୁ ଆମ ଫିଲ୍ମର କାମ ଭଲ ଲାଗୁଛି, ତାହେଲେ ବିଶ୍ୱାସ କରନ୍ତୁ, ସବୁ କିଛି ଶ୍ରେୟ, ସବୁ କିଛି ଯେଉଁ କହନ୍ତିନି ଯେ ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ଆମ ଡାଇରେକ୍ଟର ମିଷ୍ଟର ରାଜେଶ ଟଚରିଭର, ଯିଏକି ଗୋଟେ ଘଟଣାକୁ, ଯିଏକି ଯାହା ଯେଉଁ ଷ୍ଟୋରିକୁ ନେଇକି ସେ ସୁଟ୍ କରିଛନ୍ତି, ଫିଲ୍ମ କରିଛନ୍ତି, ସେଇଟାକୁ ଏତେ ବ୍ୟୁଟିଫୁଲି ସ୍କ୍ରିନ୍ ପ୍ଲେ ତିଆରି କରିଥିଲେ ଯେ ଆମ ପାଇଁ ଏଥିରେ ଯେଉଁ ବି ଆକ୍ଟର ଅଛନ୍ତି, ସମସ୍ତଙ୍କ ପାଇଁ ଏ ଫିଲ୍ମଟା ଗୋଟେ ବହୁତ ସହଜ ହେଇଯାଇଛି। ସୋ ମୁଁ ସେଇଥିପାଇଁ ସର୍ବପ୍ରଥମେ ସବୁଠୁ ଫାର୍ଷ୍ଟ ମୁଁ ଡିସାଇଡ଼୍ କରିଥିଲି ଯେ ଆମର ଟିଜର୍ ଯଦି ଭଲ ଲାଗିଲା, ତାହେଲେ ଫାର୍ଷ୍ଟ କ୍ରେଡ଼ିଟ୍ କାହାକୁ ଦିଆଯିବ, ସେଟା ହେଉଛି mister Rajesh Touch River. Thank you Mister Rajesh, କି ଆପଣଙ୍କ ପାଇଁ ଆଜି ଆମକୁ ଏ ସିନେମାର ଟିଜର୍ ଦେଖିକି ଲୋକଙ୍କର ଏତେ ଭଲ ପାଇବା ମିଳୁଛି। ଆଉ ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ବହୁତ ଜଲ୍ଦି ଟ୍ରେଲର୍ ରିଲିଜ୍ ହେବ ଆଉ ଟ୍ରେଲର୍ ଯେଉଁଦିନ ରିଲିଜ୍ ହେବ, ସେଇଦିନ ଆମେ ଆମର ଫିଲ୍ମର ରିଲିଜ୍ ଡେଟ୍ ବି ଆନାଉନ୍ସ କରିବୁ। ମେ ବି ଟ୍ରେଲର୍ ଆଉ ଗୋଟେ କଣ୍ଟ୍ରିରେ ଯାଇକି ରିଲିଜ୍ ହେବ ଆଉ ସେଇଟା ମୁଁ ବହୁତ ଜଲ୍ଦି ଆପଣମାନଙ୍କୁ କହିବି ଯେ କେଉଁ କଣ୍ଟ୍ରିରେ ଯାଇକି ରିଲିଜ୍ କରିବି। ଏ ଯେଉଁ ଆପଣ ଭାବୁଥିବେ ନା ଯେ ମୁଁ ଏଠିକି ଆସିଲି, ଇଣ୍ଡୋନେସିଆ ଆସିଛି, ଆଉ ଗୋଟେ କଣ୍ଟ୍ରିକୁ ଯିବି ବୋଲି ଭାବୁଛି, ତାର କାରଣଟା କ'ଣ ଜାଣିଛନ୍ତି? ତାର କାରଣ ହେଲା ଆମମାନଙ୍କ ପାଖରୁ ଯେଉଁ ଓଡ଼ିଆ ଦର୍ଶକ ଅଲଗା ହେଇଯାଇଛନ୍ତି, ସେମାନେ ଯେଉଁ ଆମକୁ ଟିକେ କ'ଣ କହନ୍ତି, ମାନେ ଆମ ଉପରେ ଯେଉଁ ଟିକେ ଅଭିମାନ କରିଛନ୍ତି ଯେ ଆମେ ଭଲ ଫିଲ୍ମ କରୁନୁ ବୋଲି। ସେଇଥିପାଇଁ ମୁଁ ଯେଉଁ ଦର୍ଶକ ଯୋଡ଼ିବାର ଯେଉଁ ଅଭିଯାନ ଚଲେଇଛି, ସେଇ ଭିତରେ ପ୍ରଥମେ ମୁଁ ଓଡ଼ିଶା ବାହାରେ ଥିବା ଓଡ଼ିଆ ଲୋକଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। କାରଣ ସେମାନେ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି ଆଉ ସେମାନଙ୍କୁ କ'ଣ କହନ୍ତି, ଓଡିଶା କଥା କହିଲେ ତାଙ୍କୁ ବହୁତ ଭଲ ଲାଗୁଛି ବାହାରେ ଆସିକି। ଆପଣ ଯଦି କେତେବେଳେ ବାହାରକୁ ଯାଆନ୍ତି, ଆପଣଙ୍କୁ ଭଲ ଲାଗେନି ନିଜ ନିଜ ଘର କଥା? ନିଜ ମାନେ ଯେତେବେଳେ ଆପଣ ଘରୁ ଦୂରରେ ଥାଆନ୍ତି, ଆପଣଙ୍କୁ ଘର ଖାଇବା କଥା ମନେ ପଡ଼େନି? ଠିକ୍ ସେଇଭଳିଆ ଯେତେବେଳେ ବାହାର କଣ୍ଟ୍ରିରେ ଆମ ଓଡ଼ିଆ ଲୋକ ଅଛନ୍ତି, ସେମାନଙ୍କୁ ଆମ ଓଡ଼ିଆ ଲୋକଙ୍କୁ ସେମାନେ ବହୁତ ମିସ୍ କରନ୍ତି। ତ ସେଇଥିପାଇଁ ମୋର ଏଇ ଯେଉଁ ଜର୍ଣ୍ଣି ଷ୍ଟାର୍ଟ କରିଛି ଯେ ବାହାରୁ ଲୋକଙ୍କୁ ପ୍ରଥମେ ଯୋଡ଼ିବି। ଆମ ଭିତରେ ତ ଆମେ ଯୋଡ଼ି ହେବା, ତା ସାଙ୍ଗକୁ ଯେତିକି ବି ମୁଁ ଚେଷ୍ଟା କରିପାରିବି, ଯେମିତିକି ଏଇ ଫିଲ୍ମ ପାଇଁ ମୋତେ ଏମାନେ ଡାକିଲେ, ତ ଆଉ ଗୋଟେ କଣ୍ଟ୍ରିରୁ ସେମିତି ମୋତେ କହୁଛନ୍ତି ଯେ ଆସନ୍ତୁ, ଆମେ ଏଠି ଟ୍ରେଲର୍ ରିଲିଜ୍ କରିବା। ଦେଖାଯାଉ, ମୁଁ ଯଦି ସେତେବେଳକୁ ବ୍ୟସ୍ତ ନଥିବି, ତାହେଲେ ମୁଁ ନିଶ୍ଚୟ ଯିବି ଆଉ ବହୁତ ଜଲ୍ଦି ଆପଣମାନଙ୍କୁ କହିବି। ପୁଣି ଥରେ ମୁଁ ମୋର ଫିଲ୍ମର ଡିରେକ୍ଟର ମିଷ୍ଟର ରାଜେଶ ଟଚରିଭରଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳିଆ ଫିଲ୍ମ ଗୋଟେ ଆମ ଓଡ଼ିଶାବାସୀଙ୍କ ପାଇଁ ତିଆରି କରିଛନ୍ତି, ଯେଉଁଥିପାଇଁ ଆଜି ସମସ୍ତେ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଓଡ଼ିଶାରେ ବାହାରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଟିଜର୍ ଦେଖିକି ଭଲ ଲାଗୁଛି। I wish ଏଇ ପରିମାଣରେ ସେମାନେ ଫିଲ୍ମଟାକୁ ବି ଭଲ ପାଇବା ଦେବେ। ନମସ୍କାର। ଏମିତି ଆପଣମାନେ ମାନେ ଆମେମାନେ ଯୋଡ଼ି ହେଇକି ରହିବା। Thank you, thank you so much.